ଏ ଖାଇଦେ। ସାର୍।
ବଡ଼ ଘର ପିଲା ଭଳିଆ ଦେଖାଯାଉଛି, ଭିତରେ କାହିଁକି ଅଛି?
ସାର୍, ୟାକୁ ଦେଖି ଜମା ଭଲ ବୋଲି ଭାବନ୍ତୁନି। ଇଏ ଗୋଟେ ଖୁନି ଆସାମୀଟା। ଇଏ ତ ଯାହା ଯାହା, ୟା ସ୍ତ୍ରୀ ୟାଠୁ ବି ବେଶୀ ସାଂଘାତିକ। ୟାଠୁ ସେ ଚାରି କଦମ ଆଗରେ।
ଆ ସ୍ତ୍ରୀ ଏମିତି କ'ଣ କରିଛି କି?
ସାର୍, ୟା ସ୍ତ୍ରୀ ଗୀତ ଗାଏ। ସିଏ ଯାଇଥିଲା ଗୋଟେ ପ୍ରଡ୍ୟୁସର ପାଖକୁ ଏକୁଟିଆ, ପୁଣି ରାତିରେ।
ତାପରେ?
ତାପରେ ଆଉ କ'ଣ ହେଇଥିବ ସାର୍, ଯାହା ହେବା କଥା ହେଇଥିବ। କାମ ସରିଗଲା ପରେ ପ୍ରଡ୍ୟୁସର ବୋଧେ କାମ ଦେବାକୁ ମନା କରିଥିବ, ଆଉ ସେଇଠୁ ଆ ସ୍ତ୍ରୀ ପ୍ରଡ୍ୟୁସରର ମୁଣ୍ଡକୁ ବୋତଲରେ ବାଡ଼େଇ ତାକୁ ମର୍ଡ଼ର କରିଦେଲା।
ଚୁପ୍ କର କହିଦେଉଛୁ। ମୋ ସ୍ତ୍ରୀ ବିଷୟରେ କହିବାକୁ ତୋର ସାହସ କେମିତି ହେଲା?
ଦେଖୁଛନ୍ତି ସାର୍, କେମିତି ତୋଡ଼ ଦେଖାଉଛି। ସକାଳେ ଇନ୍ସପେକ୍ଟର ସାର୍ ଗୋଟେ ରାଉଣ୍ଡ ଧୁଲେଇ କରିସାରିଲା ପରେ ବି ଏଯାଏଁ ତା ତୋଡ଼ ଯାଇନି। ଦେଖୁନା ସାର୍, କେମିତି ଅନେଇଛି। ମର୍ଡ଼ର କଲା ସ୍ତ୍ରୀ, ହେଲେ ଇଏ କହୁଛି ପ୍ରଡ୍ୟୁସରକୁ ଇଏ ମାରିଛି ବୋଲି। ଆଉ ମାରିବା ପରେ ତା ବଡ଼ିକି ଗାୟବ କରିଦେଇଛି।
ଏ, ଏମିତି ଅନେଇଛୁ କ'ଣ? ଆଖି ତଳୁ କର।
ଯାହା କରିଛି ମୁଁ କରିଛି, ମୋ ସ୍ତ୍ରୀ କିଛି ବି କରିନି। ତେଣୁ ମୋ ସ୍ତ୍ରୀ ନାଁରେ ଆଲତୁ ଫାଲତୁ ଚର୍ଚ୍ଚା କରିବାର ଅଧିକାର ଆପଣଙ୍କର ନାହିଁ।
ଏ, ଯଦି ସ୍ତ୍ରୀ ନାଁରେ ଶୁଣିବାକୁ ଏତେ ଖରାପ ଲାଗୁଛି, ତାହେଲେ ଏକୁଟିଆ ରାତିରେ ସେ ପ୍ରଡ୍ୟୁସର ପାଖକୁ ପଠେଇଥିଲୁ କାହିଁକି ବା?
ମୋ ସ୍ତ୍ରୀର କିଛି ବି ଦୋଷ ନାହିଁ। ହଁ, ଏଇଟା ହିଁ ସତ କଥା।
ଏ, ରୋମିଓ ଦେଖୁଛୁ? ରୋମିଓ ରୋମିଓଗିରି ବନ୍ଦ କରିବେ। ଆରେ, ଯୋଉ କଥା ଆଜି ଆମେ ସମସ୍ତେ ପଚାରୁଛୁ, ସେ କଥା କାଲି ଦୁନିଆ ପଚାରିବ। କେତେ ଦିନ ଭାଙ୍ଗିବୁ? ଏଇ, କେତେ ଦିନ ଫାଙ୍କିବୁ? କେତେ ଦିନ ଫାଙ୍କିବୁ?
ମୋ ଶ୍ରଦ୍ଧା ଗଙ୍ଗା ଭଳିଆ ପବିତ୍ର। ତାଙ୍କ ବିଷୟରେ ଯିଏ ଯାହା ବି କହୁ, ମୋତେ ସେଥିରେ କିଛି ବି ଫରକ ପଡ଼େନି। ମୁଁ ଜାଣିଛି ଶ୍ରଦ୍ଧା ତାଙ୍କ ଶ୍ରୀମାନଙ୍କୁ ମୁକୁଳିବା ପାଇଁ କିଛି ନା କିଛି ଗୋଟେ ବାଟ କରୁଥିବେ। କାଳିଆ ଠାକୁର, ଏ ଲଢ଼େଇରେ ତମେ ଆମକୁ ସାହା ହୁଅ ପ୍ରଭୁ, ସାହା ହୁଅ।